ନମସ୍କାର, ମୁଁ ଆଦିତ୍ୟ କୁମାର ଦାସ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡକୁ। ଆଜି ଆମେ ଜାଣିବା, କେହି ଦେହ ତ୍ୟାଗ କଲେ ପରିବାରର ସମସ୍ତେ ସ୍ନାନ କରନ୍ତି କାହିଁକି? ଅଧିକାଂଶ ସ୍ଥଳେ ମଣିଷ କୌଣସି ନା କୌଣସି ରୋଗ ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରେ। ଏ ରୋଗ ସଂକ୍ରାମକ ଓ ମାରାତ୍ମକ ହୋଇପାରେ, ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଆକ୍ରମଣ କରିପାରେ। ତେଣୁ ପରିବାରରେ କେହି ଦେହ ତ୍ୟାଗ କଲେ ଅନ୍ୟ ସଦସ୍ୟମାନେ ସ୍ନାନ ଶୌଚ ହୋଇ ଶୁଦ୍ଧ ହେବା ପାଇଁ ବ୍ୟବସ୍ଥା ରଖାଯାଇଛି। ଆଉ ସେଇଥିପାଇଁ ସମସ୍ତେ କାହା ଘରେ କେହି ବି ମରିଗଲା ପରେ ଘରର ସମସ୍ତ ଲୋକେ ନିଜର ସମସ୍ତ ଲୁଗାପଟା ସଫା କରନ୍ତି। ମୁଁ ସବୁବେଳେ ଆପଣମାନଙ୍କ ପାଖକୁ ଆସିବି ଏମିତି କିଛି ନୂଆ ନୂଆ କଥା ନେଇକି। ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡ। ତା ସହିତ ପାଖରେ ଥିବା ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।